ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ବୌଦ୍ଧରେ ସିରିଜ ଏଟିଏମ୍ ଲୁଟ୍, ଦୁଇଟି ଏଟିଏମ୍ ତାଡ଼ି ଟଙ୍କା ନେଇଗଲେ ଦୁର୍ବୁତ୍ତ। ବିଳମ୍ବିତ ରାତ୍ରିରେ ବୌଦ୍ଧ ଥାନା ଅନ୍ତର୍ଗତ ବଢ଼ିଗାଁ ଓ ବୀରନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଘଟଣାସ୍ଥଳରେ ବୌଦ୍ଧ ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ବୌଦ୍ଧ ଥାନା ଅନ୍ତର୍ଗତ ବଢ଼ିଗାଁ ଓ ବୀରନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ଜନଶୂନ୍ୟ ହେବା ପରେ ଲୁଟ୍ ହୋଇଛି। ରାତିରେ କିଛି କଳାମୁଖା ପିନ୍ଧା ଦୁର୍ବୃତ୍ତ ଆସି ଗ୍ୟାସ୍ କଟର ଲଗାଇ ଏଟିଏମ୍ କାଟି ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ପ୍ରଥମେ ବଢ଼ିଗାଁ ଏଟିଏମ୍, ତାପରେ ବୀରନରସିଂହପୁର ଏଟିଏମ୍ ଲୁଟ୍ ହୋଇଥିବା ସୂଚନା ମିଳିବା ସହିତ ପଡ଼ୋଶୀ ସମ୍ବଲପୁର ଜିଲ୍ଲା କଦଳୀଗଡ଼ର ଏସ୍ବିଆଇ ଏଟିଏମ୍ରୁ ବି ଆଜି ସମାନ ଘଟଣା, ଯାହାକି ବୌଦ୍ଧରୁ 15 କିଲୋମିଟର ଦୂରତା। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୂର୍ବରୁ ବୌଦ୍ଧରେ ବାଇକ୍ ଚୋରି, ମନ୍ଦିରରୁ ଚୋରି ହେଉଥିବା ବେଳେ ଏବେ ଏଟିଏମ୍ ଲୁଟ୍, ଯାହା ବର୍ତ୍ତମାନ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ଲୁଟେରାଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। ଗୋଟିଏ ବି ଲୁଟେରା ଧରିବାରେ ସଫଳ ହୋଇପାରି ନାହିଁ ପୋଲିସ। ଏବେ ଏଟିଏମ୍ ଲୁଟ୍ ପରେ ପୋଲିସ ପାଇଁ ଲୁଟେରା ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ସେପଟେ ପୋଲିସର କାର୍ଯ୍ୟକାରିତାକୁ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାବାସୀ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।